Television's breaking news.
ନମସ୍କାର, ସ୍ୱସ୍ତିକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ଆସନ୍ତୁ ନଜର ପକାଇବା ଏହି ସ୍ପେଶାଲ ରିପୋର୍ଟ ଉପରେ। ଆଜିର ପ୍ରଥମ ମ୍ୟାଚ୍ ବେହେରାପାଳି ଭର୍ସେସ୍ ଘନାମାଳ ମଧ୍ୟରେ 10 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଘନାମାଳ ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 107 ରନ୍ ସଂଗ୍ରହ କରିଥିଲେ। ଜବାବରେ ବେହେରାପାଳି ଦଳ ସମସ୍ତ ୱିକେଟ୍ ହରାଇ 70 ରନ୍ ସଂଗ୍ରହ କରି ମ୍ୟାଚ୍ ପରାଜୟ ହେଲେ। ଏହି ଖେଳକୁ ପରିଚାଳନା କରିଥିଲେ ଉମେଶ ସାହୁ ଓ ଭୁଜ ମେହେର ସ୍କୋର ଦାୟିତ୍ୱରେ ତୁଲାଇଥିଲେ। ଆଲୋକ ଥାପ ଏବଂ ଧାରା ବିବରଣୀ ଦେଇଥିଲେ ରିଙ୍କୁ ସାହୁ, ତୁଳସୀ ଭୁଏ ଓ ସୁନୀଲ ସ୍ପୋର୍ଟସ। ଏହି ଖେଳ 5 ଦିନ ଧରି ଚାଲିବ। ତ ଆମେ ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇକି ଯାଉଛୁ ଖେଳ ପଡ଼ିଆ ଭିତରକୁ ଆମର ରିପୋର୍ଟର ସୁନୀଲ ଭୂୟାଙ୍କ ସହିତ।
ଲିଜା ମ୍ୟାମ୍, 6ତମ ସର୍ବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କି ସ୍ୱାଗତ ହେ। ଦୀର୍ଘ ଦିନର ବିରତି ପରେ ପୁଣି ଫେରି ଆସିଛି କ୍ରୀଡ଼ା ଜଗତ। ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ପଡ଼ିଆ ଗୁଡ଼ିକରେ ବିଭିନ୍ନ ପ୍ରକାରର ଖେଳ ଖେଳାଯାଉଛି। ତ ଠିକ୍ ସେହିପରି ଆମେ ପହଞ୍ଚି ଆସିଛୁ ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ପଞ୍ଚାୟତ ଅଧୀନସ୍ଥ ବନପାଲି ଖେଳ ପଡ଼ିଆଠାରେ ଚାଲିଥିବା ଆଜି 6ତମ ସର୍ବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ତାର ଉଦ୍ଘାଟନୀ ଉତ୍ସବ। ଏ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ପାଇଁ ଘେଁସ ସରପଞ୍ଚ ତଥା ଘେଁସ ରାଜମାତା ମମତା ସିଂ ବରିହା ଯୋଗ ଦେଇଥିଲେ ଆଉ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ତ ଆସୁନ୍, ଆମେ ତାଙ୍କ ସହିତ ସିଧାସଳଖ ଯାଇ କଥା ହେବା।
हाँ बेटा, आपका नाम क्या है?
सपना भुए।
सपना भुए। आप कहाँ के हो? आपका घर कहाँ है?
बनपाली।
बनपाली। आप यहाँ क्या करने आए हो?
क्रिकेट देखने।
क्रिकेट देखने आए हो?
हाँ।
ये आज कौन कौन मैच खेल रहा है यहाँ पर? बहरापाली और?
कोनामाल।
हाँ, आप किसके साथ आए हो? अकेले आए हो?
मेरे पापा के साथ।
पापा के साथ। क्रिकेट कैसा लग रहा है यहाँ पर?
अच्छा लग रहा है।
अच्छा लग रहा है, बढ़िया। आप पढ़ाई करते हो?
हाँ।
अच्छा, ठीक। कौन से क्लास में हो?
आंगनबाड़ी।
आंगनबाड़ी पढ़ रहे हो, बढ़िया बढ़िया।
ଆଜ୍ଞା, ପରିଚୟଟା ଟିକେ ଦିଅନ୍ତୁ।
ହଁ, ମୁଇଁ ଘେଁସ ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋର୍ ନାଁ ମମତା ସିଂ ବରିହା।
ଆଜି ଯେନ୍ ଖେଲ ଚାଲିଛେ, ଖେଲ ବିଷୟରେ ଟିକେ କିଛି।
ଆଜି ଯେନ୍ ଖେଲ୍ ଚାଲିଛେ, ଏଇ ବିଷୟରେ ମୁଇଁ 2017ରୁ 2021 ପର୍ଯ୍ୟନ୍ତ 5 ବରଷ ସରପଞ୍ଚ ପରିଚାଳନା କରି ଆଉଛେ। ଆମର୍ ଘେଁସ ପଞ୍ଚାୟତର ଇ ବନ୍ଦପାଲି ଗ୍ରାମର ଇ ଟୁର୍ଣ୍ଣାମେଣ୍ଟ ପାର୍ଟି ସବୁ ଥର ଅବହେଳା ନି ହେବାର୍, ଭଲ୍ କରି ଖେଲୁଛନ୍, ଫି ବର୍ଷ ଖେଲୁଛନ୍ ଆଉ ବହୁତ ପାର୍ଟି ଡାକି କରି କରୁଛନ୍। କିନ୍ତୁ ଆମର୍ ବ୍ଲକ ତରଫରୁ ଇ ଯେନ୍ ଟୁର୍ଣ୍ଣାମେଣ୍ଟ ହେସି ଯେ କିଛି ସହଯୋଗ ମିଲବା କେ?
ବୋଲେ ବ୍ଲକ ତରଫରୁ ଏନ୍ତା କାଣା କାଣା ଅଛି କେଁ ଖେଳାଳିମାନଙ୍କର ଲାଗି, ଡିଷ୍ଟ୍ରିକ୍ଟ ଫିଷ୍ଟ୍ରିକ୍ଟ ଏନ୍ତା ଖେଳି ଖେଳାଯିବା ଲାଗି?
ହଁ, ହେ ସବୁ ତ ମୁଇଁ ବ୍ଲକ ତରଫରୁ ଏନ୍ତା ଟୁର୍ଣ୍ଣାମେଣ୍ଟର କାଣା ଦେସନ୍ କାଣାଟା ଇ ବାବଦ ନେଇ କରି ମୁଇଁ ଟିକେ ନାଇଁ ଜାନବା।
ଧନ୍ୟବାଦ ଆଜ୍ଞା। ନାଁଟା ଆପଣଙ୍କରଟା ଟିକେ କହୁନ୍।
ଟେକା ପ୍ରଧାନ।
କେନ୍ ଗାଁ?
ବନପାଲି।
ଏଇଟା କାଁ ମ୍ୟାଚ୍ ଦେଖିଛନ୍ ଏଇଟା?
ଏ ଟୁର୍ଣ୍ଣାମେଣ୍ଟ।
ଏଇଟା କେନ୍ ଗାଁ ହଉଛି ଏଇଟା?
ଏ ବନପାଲି।
ଟୁର୍ଣ୍ଣାମେଣ୍ଟ ଏନ୍ତା ପ୍ରତିବର୍ଷ ଏନ୍ତା ହେସି?
ହଁ, ଏଇଟା ବରଷ 6-7 ହେଲାନ। ହଁ, ଏନ୍ତା ହଉଛି।
ମ୍ୟାଚ୍ଟା କେନ୍ତା ଲାଗ୍ସି ଦେଖି ଆସୁଛନ୍ତି?
ଏ ଭଲ୍ ଲାଗ୍ସି ତ ଦେଖି ଆସୁ।
ଆଜି ମ୍ୟାଚ୍ ମାନେ ଷ୍ଟାର୍ଟ ହେଲାନ?
ହଁ, ହେଇଗଲାନ ଆଜିରଟା। ହଁ, ମୂଲ ହେଇଛି।
ଆଉ କାଣା କାଣା ହେସି?
ହେଁ, ଆର୍ କାଣା, ଏନ୍ତା ଜାକ ଜମକ ତ ହେବା, ଆରୁ କାଣା।
ଦାଦା, ତୁମର ପରିଚୟଟା ଟିକେ ଦିଅ।
ହଁ, ମୁଇଁ ହଉଛେ ବନପାଲିର ତୁଳସୀରାମ ଭୁଏ। ଏଇଟା ଆମର ବନପାଲି 6 ନମ୍ବର ଥର ଷଷ୍ଠ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଇଟା ସର୍ବନାରେ ଏଇଟା ଆମେ କରି ଆସୁଛୁ ଦୀର୍ଘ 6 ବରଷ ହେଲାନ। ଏଇନ ଏ ଟୁର୍ଣ୍ଣାମେଣ୍ଟ ମୋଟ 16ଟା ଟିମ୍ ଅଂଶଗ୍ରହଣ କରିଛନ୍। ଆଜ ହେଉଛି 3 ତାରିଖ। 3 ତାରିଖନୁ ନେଇକରି 7 ତାରିଖ ତକ୍ ଟୁର୍ଣ୍ଣାମେଣ୍ଟ ଚାଲବା ଆଉ 7 ତାରିଖ ହେଉଛି ଇ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ଆରୁ ଇ ଟୁର୍ଣ୍ଣାମେଣ୍ଟକେ ଓପନିଂ କରବାର୍ ଲାଗି ଏଇଥିଲେ ଆମର ଘେଁସ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମମତା ସିଂ ବରିହା। ଆରୁ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଏଇଟା ଚାଲିଛେ ଆଉ ଇନ ବହୁତ ମାନେ ଲୋକ ଭିଡ଼ ଭାଡ଼ ବି ହେସନ୍। ଆର୍ ଏଇଟା ଗୋଟେ ଐତିହାସିକ ଷ୍ଟାଡ଼ିୟମ୍ ଏ। ଷ୍ଟାଡ଼ିୟମ୍ ନ ପହଲା ଫୁଟବଲ୍ ଖେଲା ଯାଉଥିଲା, ବର୍ତ୍ତମାନ ଇନ କ୍ରିକେଟ ଖେଲା ଯାଉଛେ। ସର୍ବ ଯିଏକି ଜଣେ ଅଲରାଉଣ୍ଡର ଥିଲେ, ଆମର ବନପାଲିର ଜଣେ ଆଦର୍ଶ କ୍ରିକେଟ ପ୍ଲେୟାର ଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ କରି ଆସୁଅଛୁ ଏବଂ ଆଗକେ ମଧ୍ୟ ଟୁର୍ଣ୍ଣାମେଣ୍ଟ କର୍ମୁ ବୋଲି ଆମେ ଆଶା କରୁଛୁଁ। ଆରୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ସହଯୋଗ ମିଳିଲେ ଆମେ ବହୁତ ଖୁସି ହେମୁ ବୋଲି ଆମେ ଆଶା କରୁଛୁଁ। ଧନ୍ୟବାଦ।
ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ news.
This is Channels Television's breaking news.